ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ବିନୟା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ନୂଆ ଗୋଟେ ଭ୍ଲଗ୍କୁ। ଆଜିର ଭ୍ଲଗ୍ଟି ମୁଁ ଆପଣମାନଙ୍କୁ ନେଇଯିବି ମୋର ପୁଣି ଥରେ ମୋର ଗାଁର କିଛିଟା ବ୍ୟୁଟିଫୁଲ୍ ମୋମେଣ୍ଟ, ଯେଉଁଦିନ କି ମୁଁ ଯାଇଥିଲି ଆଜି ମୋର ଅଜା ଘରକୁ। ତ ଏଇଠି ଆପଣମାନେ ଦେଖୁଥିବେ, ଖୁସି ବର୍ତ୍ତମାନ ତା ଅଜା ଘରେ ଅଛି ଆଉ ତାର ଅଜାଙ୍କ ସହିତ ବର୍ତ୍ତମାନ ବୁଲିବା ପାଇଁ ଯାଉଛି। ତାର ସବୁଦିନ ଗୋଟେ ଡେଲି ରୁଟିନ୍ ଥିଲା, ସକାଳୁ ସେ ଯିବ ତା ଅଜାଙ୍କ ସହିତ ବାହାରକୁ ବୁଲିବା ପାଇଁ, ମାନେ ବାଇକ୍ରେ ଟିକେ ଟ୍ରାଭେଲ୍। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଆମେମାନେ ବାହାରି ଯାଇଛୁ, ମାନେ ରେଡ଼ି ହେଇସାରିଲୁଣୁ ଯିବା ପାଇଁ ମୋ ଅଜା ଘରକୁ, ମାନେ ମୋ ଅଜା ଘରକୁ। ଅଜା ଘର ମାନେ ମୁଁ ଭାବୁଛି ସମସ୍ତଙ୍କର ଗୋଟେ ଗୋଟେ ଅଭୁଲା ସ୍ମୃତି ଥିବ ନିଜର ଅଜା ଆଈଙ୍କ ଗାଁରେ। ଅଜା ଆଈ ଏମିତି ଥାଆନ୍ତି ଲୋକ ଯେଉଁମାନେ କି ସବୁବେଳେ ଆମମାନଙ୍କୁ ବହୁତ ସ୍ନେହ ଶ୍ରଦ୍ଧା। ଅଜା, ଆଈ, ଜେଜେବାପା, ଜେଜେମା ଏମାନଙ୍କୁ ତ ଭଗବାନ ମାନେ କେବେ ବି ଭୁଲି ପାରିବୁନି ଆମେ, ମାନେ ମଲା ଯାଏଁ ତାଙ୍କମାନଙ୍କ ସ୍ନେହ ଶ୍ରଦ୍ଧା ସବୁ। ସମସ୍ତଙ୍କ ଲାଇଫ୍ରେ ନିହାତି ଛୋଟ ଦିନ ଆସିଥିବ, ତା ସହିତ ଛୋଟ ଦିନ ନିହାତି ସେମାନେ ନିଜର ଅଜା ଘରମାନଙ୍କରେ ସ୍ପେଣ୍ଡ କରିଥିବେ ଟାଇମ୍। ନିହାତି ସେମାନଙ୍କୁ ସମସ୍ତଙ୍କ ପାଇଁ ସେଇଟା ଗୋଟେ ଅଭୁଲା ସ୍ମୃତି ହେଇ ରହିଯାଏ। ସେମିତି ମୋର ବି ଗୋଟିଏ ଅଭୁଲା ସ୍ମୃତି ହେଉଛି ମୋର ଅଜା ଘର। ଆଜି ଯାଉଛି ପୁଣି ମୋର ହଜବେଣ୍ଡ ଆଉ ମୋ ଛୋଟ ଛୁଆକୁ ନେଇକି ମୁଁ ଯାଉଛି ମୋ ଅଜା ଘରକୁ। ତ ଚାଲନ୍ତୁ ଯିବା, ଅଜା ଘରେ କେମିତି କ'ଣ ହେଉଛି, ଆଜି ଅଜା ଘରର ଦିନଟି ମୋର କେମିତି ଯାଉଛି ଦେଖେଇବି ଆପଣମାନଙ୍କୁ, ମିଶେଇବି ମୋର ଅଜା, ଆଈ, ମୋର ମାମୁଁ ମାଇଁମାନଙ୍କୁ। ଚାଲନ୍ତୁ ଯିବା ଅଜା ଘରକୁ। ଆଉ ଏଇଠି ମୋର ଭାଇ, ମାନେ ମୋଠୁ ସାନ ଯିଏ ଶିବୁ, ସିଏ ବର୍ତ୍ତମାନ ଗାଡ଼ି ବାହାର କରୁଛି, ମାନେ ଗାଡ଼ିରେ ଯିବୁ ସମସ୍ତେ। ମୋ ଛୋଟ ଭାଇ, ମୋର ଦୁଇଟା ଭାଇ, ମୋ ଦୁଇ ଭାଇ, ମୋ ହଜବେଣ୍ଡ ଆଉ ଖୁସି, ମୁଁ, ଆମେ ଏତିକି ଯାଉଛୁ। ଚାଲନ୍ତୁ ଯିବା, ଦେଖାଉଛି ଆପଣମାନଙ୍କୁ। ଭିଡ଼ିଓଟି ଭଲ ଲାଗିବ ଯଦି ନିହାତି ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଯିବା।
ଆଉ ଗୋଟେ ତମର ବ୍ୟାଗଟା। ଆଉ ଗୋଟେ ସେ ବ୍ୟାଗଟା ଏଇଟା ବସ, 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 ବସ।
ସ୍ଲୋ। ଏ ଆଉ ଅଟୋ ଆଇଲାଣି, ଯା।
ହଁ, ନା, ବର୍ତ୍ତମାନ ବସ ପଡ଼, ବସ ପଡ଼। ଆଇୟା।
ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଆମେମାନେ ବାହାରି ପଡ଼ିଲୁଣୁ ଅଜା ଘର ଯିବା ପାଇଁ। ଅଧା ରାସ୍ତାରେ ବର୍ତ୍ତମାନ ପହଞ୍ଚି ବି ଗଲୁଣୁ। ଏତେ ସୁନ୍ଦର ଗ୍ରିନେରୀ ଦେଖିକିନା ମନରେ ବହୁତ ହି ଖୁସି ଲାଗୁଛି। ଆଉ ଗୋଟେ ଗୀତ ଗାଇଦେବା କି? ଚାଲନ୍ତୁ ଶୁଣନ୍ତୁ ଗୋଟେ ଗୀତ ଗାଁ ପାଇଁ ବୋଲି। ଛୋଟ ମୋର ଗାଁଟି ହୋ, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ତ ଏମିତି ଗାଁମାନଙ୍କୁ ଦେଖିଲେ ବହୁତ ହି ଖୁସି ଲାଗେ, ବହୁତ ହି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଜାଣିପାରୁଥିବେ ଏତେ ସୁନ୍ଦର ଜାଗା। ପିଲାଦିନେ ମୁଁ ଏଇ ଜାଗାରେ ଯାଉଥିଲି, ମୋ ବାବା ମମିଙ୍କ ସହିତ ବାଇକ୍ରେ ଯାଉଥିଲି, ଆଉ ଏବେ ଯାଉଛି ପୁଣି ମୋ ହଜବେଣ୍ଡଙ୍କ ସହିତ। ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ। ଚାଲନ୍ତୁ ଯିବା। ମୁଁ ବର୍ତ୍ତମାନ ଖୁସି, ମୁଁ ଖୁସି ଶୋଇପଡ଼ିଛି, ମୁଁ ତାକୁ ନେଇକି ବସିଛି ଆଉ ଆମେମାନେ ଯିବା। ମୁଁ ଆପଣମାନଙ୍କ ସହିତ କଥା ହେଉଛି ଘରେ ଯାଇକି ପହଞ୍ଚିବା ପରେ। ତ ଚାଲନ୍ତୁ ଯିବା। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ଆସି ପହଞ୍ଚିଗଲେଣି ମୋର ଅଜା ଘର ଗାଁ। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ, ମୋ ଅଜା ଘର ମାନେ ସାହି ଭିତରକୁ ଏଣ୍ଟ୍ରି କରିବା ପାଇଁ ଏଇଟା ହେଉଛି ଏଣ୍ଟ୍ରି ଗେଟ୍।
ତ ଏଇ ଆମେମାନେ ବର୍ତ୍ତମାନ ଏଇ ଜାଗାରେ ମୁଁ ବହୁତ ଖେଳିଛି, ବହୁତ ବୁଲିଛି ସାଙ୍ଗମାନଙ୍କ ସହିତ ଅଜା ଘର ଗାଁରେ। ଏଇ ଦେଖନ୍ତୁ, ବର୍ତ୍ତମାନ ମୋ ଅଜା ଘର ଆସିଗଲା। ତ ଚାଲନ୍ତୁ ଯିବା ଅଜା ଘରକୁ। ଘରେ ଆମେମାନେ କାହାକୁ ବି ଜଣେଇନୁ କି ଆମେ କେତେଟା ବେଳେ ଆସିବୁ, ସେମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ହେଇଯିବ। ସେଥିପାଇଁ କେହି ବି ବାହାରେ ନାହାନ୍ତି, ଖରାବେଳ ଟାଇମ୍ଟା। ତ ଚାଲନ୍ତୁ ଘର ଭିତରକୁ ଯିବା, ସମସ୍ତଙ୍କ ରିଆକ୍ସନ୍ ଚେକ୍ କରିବା, ସମସ୍ତେ କ'ଣ କରୁଛନ୍ତି। ଏଇ ଦେଖନ୍ତୁ, ଏଇ ହେଉଛି ଆଈ। ମୋ ଆଈ କେତେ ଖୁସି ହେଇଯାଉଛି ସିଏ ଆମେ ଆସିବା ପରେ। ଆଉ ଦୌଡ଼ି ଦୌଡ଼ି ଆସିକି ଟିକେ ଖୁସିକୁ ଟିକେ ମାନେ ଯେଉଁ ଚାଉଳ କ'ଣ କ'ଣ ପୂଜା କରାଯାଏ, ସେ ସେଇଟା କରିଦେବ। ଆଉ ସେ ବହୁତ ଖୁସି ହେଇଯାଇଛି ବର୍ତ୍ତମାନ। ମୁଁ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରୁଛି ମୋର ଆଈ। ସେ ବହୁତ ହି ସ୍ନେହୀ। ମୋ ଆଈ ମୋତେ ବହୁତ ଗେଲା କରେ, ମୋତେ ନାହିଁ, ମୋର ସବୁ ଭାଇ ଭଉଣୀମାନଙ୍କୁ ବହୁତ ହି ସ୍ନେହ କରେ। ମାନେ ଦେଖିଲେ ଏମିତି ବହୁତ ଖୁସି ଲାଗେ। ଆଉ ମୋ ହଜବେଣ୍ଡ ବର୍ତ୍ତମାନ ଲାଗି ପଡ଼ିଲେଣି ମୋ ଅଜାଙ୍କ ସହିତ କଥାବାର୍ତ୍ତାରେ। ସେ ଆସୁ ଆସୁ ତାଙ୍କେ ଦି ବୁଢ଼ା ବସିକି କଥା ହେଉଛନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ମୋ ମାଇଁମାନଙ୍କୁ। ତ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରେଇବି ମୋ ବଡ଼ ମାଇଁଙ୍କୁ। ମୋ ବଡ଼ ମାଇଁ ଯିଏକି ବାହା ହେଇଥିଲେ ପାଖାପାଖି ଆଜିକୁ ହେଇଗଲାଣି 10 ବର୍ଷ 15 ବର୍ଷ ବୋଧେ ହୁଏ ହେଇଗଲାଣି। ମୁଁ ଛୋଟ ଥିଲି ସେତେବେଳେ, ମୁଁ ସିକ୍ସ କ୍ଲାସ୍ରେ ପଢ଼ୁଥିଲି। ଆଉ ତାଙ୍କେ ସବୁ ଜାଣନ୍ତି ମୋ ପସନ୍ଦ ନାପସନ୍ଦ ସବୁ। ମାନେ ମୁଁ ସକାଳୁ ଉଠିବା ପୂର୍ବରୁ ସେ ମୋ ପାଇଁ ଉପମା ମୋତେ ବହୁତ ପସନ୍ଦ, ତା ସହିତ ରେଡ଼୍ ରେଡ଼୍ କଲର୍ର ତରକାରୀ ହେଇଥିବ, ଚଣା ତରକାରୀ, ସେ ପୁରା ଆସିକି ବନେଇକି ମୋତେ କୁହନ୍ତି କି ମାମା, ମୁଁ ବନେଇ ଦେଇଛି ତୁମ ପାଇଁ ରେଡ଼୍ ରେଡ଼୍ ତରକାରୀ, ଜଲ୍ଦି ଜଲ୍ଦି। ମୁଁ ପୁରା ସେଥିପାଇଁ ପାଗଳ ହେଇକି ଆସିକି ପୁରା ବ୍ରସ୍ ଫ୍ରସ୍ କରିକି ଜଲ୍ଦି ଜଲ୍ଦି ଖାଇବା ଲାଗିଯିବି। ଆଉ ଏ ଦେଖନ୍ତୁ, ଇଏ ହେଉଛି ମୋର ମଝିଆ ମାଇଁ। ମଝିଆ ମାଇଁ ମୋର, ତାଙ୍କର ଗୋଟେ ଛୋଟ ଛୁଆଟେ ଏବେ, ସାଇ ବାବୁ, ଆଉ ତାଙ୍କ ଛୋଟ ଝିଅଟେ ଯାହା ନାଁ ହେଉଛି, ତା'ର ଭଲ ନାଁ କ'ଣ ତ ମୁଁ ଜାଣିନି ଏବେ ଯାଏଁ, ଚମି। ସେମାନେ ବି ଛୋଟ ଛୋଟ ଅଛନ୍ତି। ମଝିଆ ମାଇଁ ବି ମୋର ବହୁତ ଭଲ। ତାଙ୍କ ମ୍ୟାରେଜ୍ ହେଲା ମୁଁ ଯେତେବେଳେ ମୁଁ ପଢ଼ୁଥିଲି ସାୟଦ +2, 10th କି +2 ପଢ଼ୁଥିଲି। ଆଉ ଏଇଠି ଆମର ମାନଙ୍କର ବର୍ତ୍ତମାନ ଗପ ଆରମ୍ଭ ହେଇଗଲାଣି। ଏ ଦେଖନ୍ତୁ, ଆମର ଗପ ଚାଲିଗଲାଣି। ମୁଁ ଆଈର ଗୋଡ଼ରେ ଶୋଇଛି, ଶିବୁ, ଏସବୁ ତ ସ୍ନେହ ଶ୍ରଦ୍ଧା ସବୁ ଜାଣିଛନ୍ତି, ମାନେ ଜେଜେବାପା, ଜେଜେମା, ଆଈ, ଅଜାଙ୍କର। ତ ଚାଲନ୍ତୁ ଟିକେ ଶୁଣିବା କ'ଣ କ'ଣ କଥା ଚାଲିଛି ଏବେ।
ସ୍ପିଡରେ ଆସୁଛି।
ତାତି ଅଛି ଆଉ ତୁ ଖାଇଲୁ?
ଶୋଇଥିଲେ ତ ତାଙ୍କ ଦିଗରେ ଦି ଜଣ ମେଡିସିନ ଖାଇକି ଆଉଥରେ ଶୋଇଲେ ଶୋଇନି।
ମୁଁ ଖାଲି କାମ କରୁଛି ଆଉ।
ଇ ବୋଉଲୋ।
କାମ କରୁଛ ଏତେ କାମ କାଣ କରୁଛ?
ଆଉ
ଫୋନଟା ଦିଥର କଲେଣି, ଉଠଉନି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲା ଆମର ଯିବାର ଟାଇମ୍। ଆମେମାନେ ବର୍ତ୍ତମାନ ରିଟର୍ଣ୍ଣ ଯାଉଛୁ ଆମର ଗାଁକୁ, ବ୍ୟାକ୍ ଟୁ ହୋମ୍। ଆଉ ମୋ ହଜବେଣ୍ଡ ଆଉ ଶିବୁକୁ ଦୁଇ ଜଣ ଯାକୁ ବହୁତ ଟିକେ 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 ଜ୍ୱର ଥିଲା, କାରଣ ସେମାନେ ବ୍ରହ୍ମପୁରକୁ ଟ୍ରାଭେଲ୍ କରିଥିଲେ ତା ପୂର୍ବଦିନ ଜଷ୍ଟ। ସେଥିପାଇଁ ଆମେ ଟିକେ ସନ୍ଧ୍ୟା ଟିକେ ଜଲ୍ଦି ବାହାରି ପଡ଼ୁଛୁ, ରାତି ହେବା ପୂର୍ବରୁ ଟିକେ ବାହାରି ପଡ଼ିଲୁ। ଆଉ ଆଈ ଘର ଗାଁରେ ସବୁ ହେଇଥିଲା ଚିକେନ୍ ଫିକେନ୍ ସବୁ, ଛଣା ଭଜା, ରେଡ଼୍ ରେଡ଼୍ ତରକାରୀ, ବରା ଏସବୁ ହେଇଥିଲା, ସବୁ ଖାଇଲୁ। ସବୁ ଖା ପିଆ ସରିକି ବର୍ତ୍ତମାନ ଆମେମାନେ ରିଟର୍ଣ୍ଣ ଯାଉଛୁ ଆମ ଘରକୁ। ଘରକୁ ଗଲା ପରେ ଆଉ ଭିଡ଼ିଓ ତ ବନେଇ ହେବନି, କାରଣ ଛୋଟ ଛୁଆ ଧରିଛି, ତାକୁ ନେଇକି ଭିଡ଼ିଓ ବନେଇବା ହେଇପାରିବନି। ତ ମୁଁ ମୋ ଭିଡ଼ିଓକୁ ଏଇଠି ଶେଷ କରୁଛି। ଭିଡ଼ିଓ ଯଦି ପସନ୍ଦ ଆସିଥିବ ଆପଣମାନଙ୍କୁ, ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ ନିହାତି କରିବେ। ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣେଇବେ। ଏମିତି ଗୋଟେ ଟିକେ ଟିକେ ଛୋଟ ଛୋଟ କ୍ଲିପ୍ ନେଇକି ମୁଁ ରଖିଥିଲି ଆପଣମାନଙ୍କ ସହିତ ସେୟାର କରିବି ବୋଲି।
ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମାନେ ଆସି ପହଞ୍ଚିଗଲୁଣୁ ଆମ ଗାଁରେ। ଆଉ କିଛି ସମୟ ପରେ ଆମ ଘର ବି ଆସିଯିବ। ଆଉ ଏଇଠି ମୁଁ ମୋର ଭିଡ଼ିଓଟି ବର୍ତ୍ତମାନ ଶେଷ କରିବି। ଭିଡ଼ିଓଟି ଭଲ ଲାଗିଲେ ମୋ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଆଉ ଆଜି ଯେ ଏବେ ଯାଏ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଏବେ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବ। ଆଉ ହଁ, ବେଲ୍ ଆଇକନ୍କୁ ବି ନିହାତି ଦବାଇବେ, ଯଦ୍ୱାରା କି ପ୍ରଥମେ ଆପଣମାନଙ୍କ ପାଖକୁ ନୋଟିସ୍ ଯିବ। ତ ଠିକ୍ ଅଛି, ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। Till then, take care, bye bye, ଧନ୍ୟବାଦ।